ପ୍ରବଚନ ଆମେ ଗ୍ରହଣ କରୁନୁ।
କାଇଁ?
ନା, ଏଠି ଓଡ଼ିଶାରେ ଟୋଟାଲ ତ ଗ୍ରହଣ କରିବେ ନାହିଁ। କେନ୍ଦ୍ରାପଡ଼ା ତ କଥା, କେନ୍ଦ୍ରାପଡ଼ା ଟୋଟାଲ ବି ପୁରେଇ ଦେବୁ ନାହିଁ ତାକୁ ଆମେ ଏଠି।
କେମିତି କାହିଁ ପୁରେଇ ଦେବେ?
ନାଇଁ, କାହିଁକି?
କୋର୍ଟ ଅର୍ଡର ତ ଆପଣ
ଯିଏ ସାଧୁ ଯିଏ ବୁଝିଲେ, ଯାହାକୁ ଜ୍ଞାନ ମାଲୁମ, ସେ ସବୁଆଡ଼େ ତା ଜ୍ଞାନ ପ୍ରମାଣ କରିପାରିବ। ଏ ଅସାଧୁ, ଏ ସାଧୁ, ଏ ବଳଦେବ କ୍ଷେତ୍ରରେ ଇଏ କ'ଣ କରିବ? ଇଏ କିଏ? ଇଏ ଅସାଧୁ। ସାଧୁ ତା ଜ୍ଞାନ ନାହିଁ ଆର।
ଲୋକମାନେ ତାକୁ ଭଲ ପାଉଛନ୍ତି।
ଲୋକ ଭଲ ପାଉଛନ୍ତି। କ'ଣ ଭଲ ପାଇବେ? ଏଇ ଯେଉଁ ଯିଏ କିଛି ମିଳୁଛି ତାଙ୍କ କତିରୁ, ମିଳୁଛି ମାତ୍ର କ'ଣ ପଇସା ମିଳୁଛି, ସବୁ କିଛି ମିଳୁଛି, ସେଇ ହିସାବରେ ତାଙ୍କର। ଅସାଧୁ ଲୋକ ଅସାଧୁ ପାଖରେ ମିଳିବ, ଚୋର ଚୋରଙ୍କ ପାଖରେ ମିଳିବ, ସାଧୁ ଲୋକ କାହିଁ ଯିବେ?
ବାରିମୂଳ ଫେର ଚାଲିଥିଲା।
ନାଇଁ, ଚାଲିଥିଲା ଚାଲିଥିଲା, ଏଇ ତ ତାର ଯେଉଁ ପାପର ଘଡ଼ି ପୂରଣ ହେଇଗଲା, ହେଲା ପରେ ଏଇ ଧରା ପଡ଼ିଲା। ସବୁର ଗୋଟେ ସୀମା ଥାଏ, ସୀମା ସେ ଟପିଗଲା ପୁରା।
ତ ବର୍ତ୍ତମାନ ତ ସୀମା ବର୍ତ୍ତମାନ ଖୋଲା କରିଦେଲେ କୋର୍ଟ।
ନାଇଁ, ଆସିପାରିବ ନାହିଁ ଏଠିକି ସେ।
କୋର୍ଟ ଅର୍ଡର ପରେ କ'ଣ?
କୋର୍ଟ ଅର୍ଡର ପରେ କୋର୍ଟ ରିଟର୍ନ ନେବ, କ'ଣ ଅଛି? କେଉଁ କଥା ହେଇଛି? ଫାଶୀ ଅର୍ଡର କ୍ୟାନସଲ୍ ହେଇଯାଉଛି, ଇଏ କ୍ୟାନସଲ୍ ହେଇପାରିବନି।
ପ୍ରବଚନ ଦେବେ ନା ନାହିଁ?
ପ୍ରବଚନ ବାହାର ଦେବ, ଏଠି ଓଡ଼ିଶାରେ ଦେଇପାରିବନି ନା କେନ୍ଦ୍ରାପଡ଼ାରେ ଦେଇପାରିବନି। ବାରିମୂଳ ତ କଥା ଉଠୁନି ପ୍ରଶ୍ନ।
କେନ୍ଦ୍ରାପଡ଼ା ଦେବେ ନା ନାହିଁ?
ନାଇଁ, କେନ୍ଦ୍ରାପଡ଼ା ନାହିଁ ହେଇପାରିବନି।
କାହିଁକି ଦେବେନି?
ଏଇ ଦେଇପାରିବୁନି ତ ପୁରେଇ ଦେବୁନି କେନ୍ଦ୍ରାପଡ଼ା। ଆଉ ପ୍ରଶାସନ ଅର୍ଡର ଦେଉ, ତଥାପି ପୁରେଇ ଦେବୁନି ଆମେ ଏଠିକି। କୋର୍ଟ ଅର୍ଡର ଦେଉ, କିଛି ଅସୁବିଧା ନାହିଁ, ଆମେ ଛାଡ଼ିବୁ ନାହିଁ ତାକୁ। ହଉ, ସଂଘର୍ଷପୂର୍ଣ୍ଣ ଯେମିତି ହେବା କଥା।
ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁ। ସେ ପ୍ରବଚନ ପାଇଁ ଦେଇଛନ୍ତି କୋଭିଡ଼ ଜଣେ ପ୍ରବଚନ, ସେ କ'ଣ ଏଠି ପ୍ରବଚନ ଦେଉନଥିଲେ? ସେ ପ୍ରବଚନକୁ କ'ଣ ଦୀର୍ଘ 19 ବର୍ଷ ଧରି ପ୍ରବଚନ ଦେଲେ ବିରୋଧ ହେଉନଥିଲା? କାହିଁକି ବିରୋଧ ହେଲା? କିଛି ଖରାପ କାମ କଲେ, କିଛି ସେଠି ବିଭିନ୍ନ ପ୍ରକାର ଯେଉଁ ଖରାପ କାମ, ନାରୀ ନିର୍ଯାତନା ଠୁଁ ଆରମ୍ଭ କରି ମଦ ଠୁଁ ଆରମ୍ଭ କରି ଏସବୁ ଜିନିଷ ଜଣେ ସାଧୁ ପାଖରେ ସୁହାଏନା। ଧନ ସମ୍ପତ୍ତିର ଠୁଳ, ଏଠି ଜମିର ରେଟ୍ ବଢ଼େଇବା, କିଣିବା, ଏଠି ଗଣ୍ଡଗୋଳ କରେଇବା, ଗୋଟେ ସ୍ତ୍ରୀ ଲୋକମାନଙ୍କର ମାନେ ଏଠି ଯେଉଁ ପ୍ରକାର ପର ମୁହୂର୍ତ୍ତରେ ଧରା ପଡ଼ିଲା, ଏକଥା ତ ସମସ୍ତେ ଜାଣିଛନ୍ତି, ସେଗୁଡ଼ା ଆମେ ଆଉ ସେଗୁଡ଼ାକୁ କହିବାକୁ ଚାହୁଁନୁ। ପ୍ରବଚନକୁ କ'ଣ ସେଇଟା 19 ବର୍ଷ ଧରି ପ୍ରବଚନକୁ କ'ଣ ବିରୋଧ କରାହେଉଥିଲା ନା? ଆଜି ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି ଆମେ ଜାଣିଛୁ। ସେ ମଝିରେ ତାଙ୍କ ପିଟିସନରେ ଇଏ କରିଥିଲେ ଯେ ଆମେ ଚଳିବାକୁ ମୋର ଘର ଭଡ଼ା ଦେବାକୁ ପଇସା ନାହିଁ। ଠିକ୍ ଅଛି, ପ୍ରବଚନ ଦିଅ, ତାଠି କଥା ନାହିଁ। ପ୍ରବଚନ ଦେବ ବୋଲି ଭଗବାନ ଏଠି ବଳଦେବଜୀ ତୁଳସୀ ଚଢ଼ିବ ଗୋଡ଼ରେ, ଏଠି ବଳଦେବଜୀଙ୍କ, ଏଠି ବଳଦେବଜୀ ଆମର ଆରାଧ୍ୟ ଦେବତା, ଜଗନ୍ନାଥ ଆମ ଓଡ଼ିଶାର ଆମର ଜଗତର ନାଥ, ସିଏ ଆମ ଓଡ଼ିଶାର ବଡ଼ ଠାକୁର। ସିଏ ତାଙ୍କ ଉପରେ ସାରଥି ନାଗି, ଭଣ୍ଡ ସାରଥି ନାଗି ସିଏ କୁଆଡ଼େ ପରିଚିତ, ଓଡ଼ିଶାକୁ ଚିହ୍ନିଲେ, ବାରିମୂଳକୁ ଚିହ୍ନିଲେ, କେନ୍ଦ୍ରାପଡ଼ାକୁ ଚିହ୍ନିଲେ। ଏସବୁ ଏ କଥା ହେଲେ ଏ ହିନ୍ଦୁ ଧର୍ମର ଗୋଟେ ଧାର୍ମିକ ଭାବନା ଉପରେ ଗୋଟେ ଯେଉଁ କୁଠାରଘାତ ରହୁଛି, ହିନ୍ଦୁ ଧର୍ମ ଲୋକ ଆକୁ କେବେ ଗ୍ରହଣ କରିବେନି। ଇଏ ଗୋଟେ ସାଧୁର ଚରିତ୍ର ନୁହଁ, ଏଇଟା ହେଉଛି ଗୋଟା ଟୋଟାଲ ସ୍ୱତନ୍ତ୍ର ଗୋଟା ଚିଟପା, ଗୋଟେ ଚିଟିଂର କଥା। ଲୋକଙ୍କୁ ତୁମେ ପ୍ରବଚନ ଦେଉନା, ଯେଉଁ ପ୍ରକାର ପ୍ରବଚନ ଦେଇ 19 ବର୍ଷ ଦେଇ ଲୋକଙ୍କୁ ଯେଉଁ ଟାଇପ୍ର ଭକୁଆ ବନେଇକି ତୁମେ ଯାଇଛ, କେନ୍ଦ୍ରାପଡ଼ା ତ ତୁମେ ଆସିବ ନା, ଏକଥା ଆମେ ଭଲ କି ଜାଣିଛୁ। କୋର୍ଟ କରିଥିଲେ ଆଗରୁ, କେନ୍ଦ୍ରାପଡ଼ାକୁ ଆସୁନା, ତମେ ଦିଅ। ଯେଉଁମାନେ ତୁମ ପ୍ରବଚନ ଶୁଣିକି 19 ବର୍ଷ ଶୁଣିକି ତାପରେ ଯେଉଁ କେଳଙ୍କାରୀ ତୁମେ କରୁଥିଲ, ସେ ପ୍ରବଚନ ମାଧ୍ୟମରେ ପୁଣି ସେଇ କେଳଙ୍କାରୀ ଆରମ୍ଭ କରିବାର ଗୋଟା ସୂତ୍ରପାତ ପୁଣି ଆରମ୍ଭ ହେବ, ଆରମ୍ଭ କରେଇଲେ କରେଇବେ। କିନ୍ତୁ କେନ୍ଦ୍ରାପଡ଼ା ଯଦି ଆସନ୍ତି, ସେ ତ ଆସିବେନି। ଯେଉଁ ପ୍ରକାର ମାନେ ତାଙ୍କୁ ବିଦା କରାହେଇଥିଲା, କେନ୍ଦ୍ରାପଡ଼ା ଆସିଲେ ଡିଟୋ ସେଇ ଟାଇପ୍ର ହିଁ ହେବ। ଏ ତୁଳସୀ କ୍ଷେତ୍ର ମାଟିକି, ଏ ବଳଦେବଜୀଙ୍କ ମାଟିକି ଯିଏ ଅପବିତ୍ର କରିକି ଯାଇଛି, ଯିଏ ବଦନାମ କରିକି ଯାଇଛି, ଆପଣ ଭାବୁଛନ୍ତି କି ଏ ବଳଦେବ କ୍ଷେତ୍ରର ଏ ଭକ୍ତମାନେ, ଏ ମାଟିର ମଣିଷମାନେ କେବେ ତାଙ୍କୁ ଆସିକି ସ୍ୱାଗତ କରିଦେବେ, ଇଏ କରିଦେବେ? ଏ ଟୋଟାଲ ଏ ମାଟିରେ ଯେଉଁଦିନ ସେ ପାଦ ଦେବେ, ସେଦିନ ଆଉ ଥରେ ପୁଣି ସେଇ 15 ମସିହାର ପୁନରାବୃତ୍ତି ହେବ। ଏକଥା ସେ ଜାଣି ରଖିବା ଦରକାର। ଆସିବା କଥା କ'ଣ, ସେ ତ ଟୋଟାଲ ଆସିବନି କେନ୍ଦ୍ରାପଡ଼ା। ସିଏ କ'ଣ ଜାଣିନାହାନ୍ତି? ସେ ଜାଣିଛନ୍ତି, ଭଲ କି ଜାଣିଛନ୍ତି, ତାଙ୍କୁ କହିବା ଦରକାର ପଡ଼ିବନି, ସେ ଜାଣିଛନ୍ତି କେନ୍ଦ୍ରାପଡ଼ା ଆସିବେନି ସେ ଏଠି।